ସିହା ମୁସଲିମ ସଂଖ୍ୟାଗରିଷ୍ଠ ଦେଶ ଇରାନରେ ଅଭୂତପୂର୍ବ ସରକାର ବିରୋଧୀ ଆନ୍ଦୋଳନ। ଦେଶର ରକ୍ଷଣଶୀଳ ଧାର୍ମିକ ସରକାରର ଦମନମୂଳକ କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ଜନତାଙ୍କ ଆକ୍ରୋଶର ନିଆଁ ବିଭୁ ନାହିଁ। ବିଭିନ୍ନ ସହରକୁ ବ୍ୟାପିଛି ସରକାର ବିରୋଧୀ ଆନ୍ଦୋଳନ। ଅହେତୁକ ଦରବୃଦ୍ଧି, ଦୁର୍ନୀତି ଓ ସରକାରଙ୍କ ଉଦାସୀନତା ପ୍ରତିବାଦରେ କିଛି ଦିନ ତଳେ ଆରମ୍ଭ ହୋଇଥିବା ବିକ୍ଷୋଭ ଏବେ ଉଗ୍ର ରୂପ ନେଇଛି। ଇରାନ ସରକାରଙ୍କୁ ନିୟନ୍ତ୍ରଣ କରୁଥିବା ସର୍ବୋଚ୍ଚ ଧର୍ମଗୁରୁ ଆୟତୋଲା ଖମନେଇଙ୍କୁ ହଟାଇବା ପାଇଁ ତୀବ୍ର ହୋଇଛି ସ୍ୱର। ବର୍ଷ ବର୍ଷ ଧରି ଆର୍ଥିକ ଦୁର୍ଦ୍ଦଶା ଓ ଏକାଧିକ ସରକାରୀ କଟକଣା ଥିବା ଇରାନରେ ସାଧାରଣ ଲୋକ ଆଉ ତାଙ୍କ ଦେଶର ସରକାରଙ୍କୁ ବିଶ୍ୱାସ କରୁନାହାନ୍ତି। ଆର୍ଥିକ ସଙ୍କଟ ନେଇ ସରକାର ବିରୋଧୀ ବିକ୍ଷୋଭରେ ସଂଘର୍ଷ ଘଟି ଅନେକ ପ୍ରାଣ ହରାଇଲେଣି। କିନ୍ତୁ ସାରା ଦେଶରେ ବ୍ୟାପିବାରେ ଲାଗିଛି ଆନ୍ଦୋଳନ। ଜୋରଦାର ବିରୋଧକୁ ଦେଖି ଇଣ୍ଟରନେଟ୍ ସସ୍ପେଣ୍ଡ କରାଯାଇଛି। 2022 ପରେ ପ୍ରଥମ ଥର ପାଇଁ ଇରାନ ସରକାରଙ୍କ ବିରୋଧରେ ବଡ଼ ଧରଣର ଆନ୍ଦୋଳନ ମୁଣ୍ଡ ଟେକିଛି। ଏଣେ ଆନ୍ଦୋଳନକାରୀଙ୍କ ଉପରେ ବଳ ପ୍ରୟୋଗ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ ଇରାନ ସରକାରଙ୍କ ଅଡୁଆ ବଢ଼ାଇଛି। ଗତ ମାସରେ ଇରାନ ରାଜଧାନୀ ତେହେରାନର ଐତିହାସିକ ଗ୍ରାଣ୍ଡ ବଜାରରେ ଆରମ୍ଭ ହୋଇଥିବା ସରକାର ବିରୋଧୀ ବିକ୍ଷୋଭ, ଯାହାକି ଏବେ ସାରା ଦେଶକୁ ବ୍ୟାପିଛି। ଇରାନୀ ମୁଦ୍ରା ରିଆଲର ଦ୍ରୁତ ହ୍ରାସ ଓ ବଢ଼ି ଚାଲିଥିବା ମୁଦ୍ରାସ୍ଫୀତି ବିରୋଧରେ ବ୍ୟବସାୟୀମାନେ ସ୍ୱର ଉତ୍ତୋଳନ କରିଥିଲେ। ପରେ ବେକାରୀ ସମସ୍ୟା, ଅତ୍ୟାବଶ୍ୟକ ସାମଗ୍ରୀର ଅଭାବ ଓ ପାଶ୍ଚାତ୍ୟ ଦେଶଗୁଡ଼ିକର ଅର୍ଥନୈତିକ କଟକଣା ଯୋଗୁଁ ବୃଦ୍ଧି ପାଇଥିବା ଆର୍ଥିକ ସଙ୍କଟକୁ ପ୍ରସଙ୍ଗ କରି ସାଧାରଣ ଲୋକେ ବି ରାସ୍ତାକୁ ଓହ୍ଲାଇଛନ୍ତି। ଆୟତୋଲା ଖମିନି ଓ କଠୋରପନ୍ଥୀ ମୁଲ୍ଲାଙ୍କ ଶାସନକୁ ସଙ୍କଟ ପାଇଁ ଦାୟୀ କରିଛନ୍ତି ଆନ୍ଦୋଳନକାରୀ। ଇରାନର ସରକାରୀ ମିଡ଼ିଆ ବିକ୍ଷୋଭ ଓ ଆନ୍ଦୋଳନ ନିୟନ୍ତ୍ରଣରେ ରହିଛି ବୋଲି କହୁଥିଲେ ମଧ୍ୟ ବାସ୍ତବ ସ୍ଥିତି ଅଲଗା। ବିଭିନ୍ନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଭିଡ଼ିଓରେ ସରକାର ବିରୋଧୀ ଆନ୍ଦୋଳନର ବ୍ୟାପକତା ସ୍ପଷ୍ଟ ଜଣାପଡ଼ୁଛି। ଅନେକ ସହରରେ ଲୋକେ 1979 ପୂର୍ବରୁ ଇରାନକୁ ଶାସନ କରିଥିବା ଶାହଙ୍କ ସମର୍ଥନରେ ନାରାବାଜି କରିଛନ୍ତି। 1979ରେ ଇସଲାମିକ ବିପ୍ଳବ ଦ୍ୱାରା ଗାଦିଚ୍ୟୁତ ହୋଇଥିଲେ ଶାହା। ଏବେ ତାଙ୍କ ପୁଅ ରେଜା ପହଲଭିଙ୍କ ପ୍ରତି ଇରାନର କେତେକ ମହଲରେ ସମର୍ଥନ ବୃଦ୍ଧି ପାଇଛି। 1979 ବିପ୍ଳବ ପରେ ଇରାନରେ ଇସଲାମିକ ଆଇନ ପ୍ରଣୟନ ହୋଇଥିଲା। କଠୋରପନ୍ଥୀ ସିହା ଧର୍ମଗୁରୁ ଇରାନର ସର୍ବେସର୍ବା ହୋଇଥିଲେ। ରାଷ୍ଟ୍ରପତିଙ୍କ ନେତୃତ୍ୱରେ ସରକାର ଗଠନ ହେଉଥିଲେ ମଧ୍ୟ ସର୍ବୋଚ୍ଚ ଧର୍ମଗୁରୁଙ୍କ ପରୋକ୍ଷ ନିର୍ଦ୍ଦେଶରେ ହିଁ ସବୁକିଛି ଚାଲେ। Bureau report, BS News Today.